କେନ୍ଦ୍ର ସରକାରଙ୍କ ଜନଧନ ଯୋଜନା ବ୍ୟାଙ୍କ ଖାତା ଦ୍ୱାରା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପଠାଉଥିବା ସବସିଡି ଟଙ୍କା ସିଧାସଳଖ ଭାବେ ହିତାଧିକାରୀଙ୍କ ଖାତାରେ ଜମା ହୋଇଥାଏ। ପୂର୍ବ ସରକାର ସବସିଡି ଟଙ୍କା ବିଭିନ୍ନ ସଂସ୍ଥା ଦ୍ୱାରା ହିତାଧିକାରୀଙ୍କୁ ଟଙ୍କା ହାତାହାତି ଦିଆଯାଉଥିଲା, ଯାହାଦ୍ୱାରା ଟଙ୍କା ବାଟମରଣା ହେଉଥିଲା। ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଭଦ୍ରକ ପୌରପାଳିକା ଦ୍ୱାରା ଭତ୍ତା ଟଙ୍କା ବ୍ୟାଙ୍କ ଖାତାରେ ସିଧାସଳଖ ପଠାଯାଉଛି। ଯେଉଁ ଭତ୍ତାଧାରୀ ଭିନ୍ନକ୍ଷମ, ରୋଗଗ୍ରସ୍ତ ଏବଂ ବୃଦ୍ଧ, ସେମାନେ ବ୍ୟାଙ୍କରୁ ଟଙ୍କା ଉଠାଇ ପାରୁନାହାନ୍ତି। ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଉକ୍ତ ସମସ୍ୟାକୁ ନେଇ 100ରୁ ଉର୍ଦ୍ଧ୍ୱ ଲୋକ ଭଦ୍ରକ ପୌରପାଳିକା ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନିଜର ଦାବିପତ୍ର ଦେଇଥିଲେ। ଏକ୍ଜିକ୍ୟୁଟିଭ ଅଫିସର ସମସ୍ୟା ଶୁଣିବା ପରେ ସେ କହିଥିଲେ, ଏହା ସରକାରଙ୍କ ନିର୍ଦ୍ଦେଶ, ସେ ଏହି ସମସ୍ୟାକୁ ନେଇ ଉପର ସ୍ତରରେ କଥା ହେବେ ଏବଂ ସମସ୍ୟାର ସମାଧାନ ବାହାର କରିବେ। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ଯୁକ୍ତିତର୍କ କରି ତାଙ୍କୁ ଅପବ୍ୟବହାର ଦେଖାଉଥିଲେ। ତେଣୁ ସେ ତାଙ୍କ ଚ୍ୟାମ୍ବରକୁ ପଳାଇ ଯାଇଥିଲେ। ତାହା ସତ୍ତ୍ୱେ ଅସାମାଜିକ ବ୍ୟକ୍ତି ଚ୍ୟାମ୍ବରରେ ପଶି ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ଶେଷରେ ଏହି ପରିସ୍ଥିତିକୁ ଟାଉନ ଥାନା ଅଧିକାରୀ ଆସି ନିୟନ୍ତ୍ରଣ କରିଥିଲେ।
काहे म्यूनसिपालिटी आयो?
भरता पैसे के लिए, भरता पैसा हमरे जो बैग को जो ये कर दी सर, हम मैं बैग को जा सकती हूँ नहीं। ये आँख को भी दुरुस्त आते ही नहीं, हाथ को भी ये आते ही नहीं, उसके लिए जा सकती हूँ नहीं। अब भरता पैसा जैसा आता था वैसे आवा, जैसा हमारा बड़ावा है।
अच्छा, ऑफिसर के
वो गाली दिस।
गाली दिस?
हाँ।
ଆପଣଙ୍କ ନାଁଟା?
ତନବୀର ଖାନ।
କ'ଣ ପାଇଁ ଆଜି ଆସିଛନ୍ତି ପୌରପାଳିକା?
ଆଜିକୁ 8 ମାସ ହେଲା ଆମ 27 ନମ୍ବର ୱାର୍ଡ଼ରେ କୌଣସି 30ଟା ୱାର୍ଡ଼ ଏବଂ 27 ନମ୍ବର ୱାର୍ଡ଼କୁ ଯେଉଁ ପ୍ରକାର ଅଣଦେଖା ଭତ୍ତା ମ୍ୟାଟରରେ ଏକ୍ଜିକ୍ୟୁଟିଭ୍ ଅଫିସର କରୁଛନ୍ତି, ଆଜି ତା ପାଇଁ ଆମ 27 ନମ୍ବର ୱାର୍ଡ଼ ତରଫରୁ ଆମେ ଘେରାଉ କଲୁ। ଆଜି ଅଫିସରଙ୍କୁ ଦାବିପତ୍ର ଦେଲୁ, କିନ୍ତୁ ଦାବିପତ୍ର ସହିତ ଆମ କିଛି ମହିଳାମାନଙ୍କୁ ଟିକେ ଲାଙ୍ଗୁଏଜ୍ ଫାଙ୍ଗୁଏଜ୍ ଖରାପ କଲେ ସାର୍। ଆଉ ଦ୍ୱିତୀୟ କଥା, ତାଙ୍କର ଯେଉଁ ଦାବି ପାଇଁ ଆସିଥିଲେ, ଯେଉଁ ଭତ୍ତା ଆଜିକୁ 8 ମାସ 9 ମାସ ହେଲାଣି, ଲୋକ ବ୍ୟାଙ୍କରେ ଦୌଡ଼ି ଦୌଡ଼ିକି ତାଙ୍କ ଅବସ୍ଥା ଖରାପ ହେଇଗଲାଣି। ବିକଳାଙ୍ଗ ଅଛନ୍ତି, ଅସହାୟ ସ୍ତ୍ରୀ ଲୋକ ଅଛନ୍ତି, ବୃଦ୍ଧ ମାନେ ପୁରୁଷ ଅଛନ୍ତି। ସେମାନେ ଯେଉଁ ପଇସା 500 ଟଙ୍କା ପାଉଥିଲେ, ସେ 500 ଟଙ୍କାରେ ତାଙ୍କର ଔଷଧପତ୍ର କିଣୁଥିଲେ, କିନ୍ତୁ ଆଜି ସେ 500 ଟଙ୍କାରୁ ବି ବଞ୍ଚିତ ହେଉଛନ୍ତି। ଇଏ ଅଫିସର ତା ସେ କଥାକୁ ଅଣଦେଖା କରୁଛନ୍ତି। ଯଦି କୌଣସି ପଦକ୍ଷେପ ସରକାରୀ ତରଫରୁ ଯଦି ପଦକ୍ଷେପ ନେଲେ ଇଏ ସମାଧାନଟା ଆମ ୱାର୍ଡ଼ର ହୁଅନ୍ତା, ଆଜିକୁ ଶହେ ଶହେ ଲୋକ ଆସିକି ତାଙ୍କ ଅଫିସ ସମ୍ମୁଖରେ ସେ ପ୍ରାଙ୍ଗଣରେ ପହଞ୍ଚି ନଥାନ୍ତେ। ଦୁଃଖର ବିଷୟ, କୌଣସି କଥାକୁ ଗୋଟେ କ୍ରିଟିକାଲ କରୁଛନ୍ତି ଅଫିସର, ଯାହାକି ଆମକୁ ଦୁଃଖ ଲାଗୁଛି। ଆମେମାନେ ପ୍ରତିନିଧି ଅଛୁ, ଆମର ହକ୍ ଅଛି, କିନ୍ତୁ ଜନସାଧାରଣଙ୍କ ବି ହକ୍ ଅଛି ଯେ ତାଙ୍କ ପାଖରେ ଦାବି ଉପସ୍ଥାପନ କରିବେ। କିନ୍ତୁ ଦାବି ଉପସ୍ଥାପନ କଲେ ସେ ନିଜକୁ ଯେଉଁ ପ୍ରକାର ତାଙ୍କ ଅଶ୍ଳୀଳ ଲାଙ୍ଗୁଏଜ ରଖିଛନ୍ତି, ବ୍ୟବହାର ରଖିଛନ୍ତି, ଇଭିନ୍ ସମସ୍ତେ କାଉନସିଲର ଜାଣିଛନ୍ତି ତାଙ୍କ ବିହେଭ, ତାଙ୍କର କି ପ୍ରକାର ପଦକ୍ଷେପ, ତାଙ୍କ କାର୍ଯ୍ୟାନୁଷ୍ଠାନ କି ପ୍ରକାର ନେଉଛନ୍ତି, ସମସ୍ତେ ଅବଗତ ଅଛନ୍ତି। କିନ୍ତୁ ମୁଁ ଚାହୁଁଛି ଆଗାମୀ ଦିନରେ ଯଦି 30ଟା ୱାର୍ଡ଼ର ଏଇଭଳିଆ ସମସ୍ୟା ରହିଲେ ଆଗାମୀ ତୀବ୍ର ଆନ୍ଦୋଳନ ହେବ। ଇଏ ମ୍ୟୁନିସିପାଲିଟି ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ ଆମେ କରିମୁ। ଆମ ଜନସାଧାରଣଙ୍କ ହକ୍ ପାଇଁ ଆମେ ସବୁ ଜାଗାରେ ରାଜରାସ୍ତାରେ ଲଢ଼େଇ କରିମୁ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।